ସୁରତରୁ ଗଞ୍ଜାମ ଫେରି କ୍ୱାରେଣ୍ଟିନ୍ ଅଛନ୍ତି ପ୍ରାୟ 17,000 ପ୍ରବାସୀ ଓଡ଼ିଆ। ଏହି ସୂଚନା ଦେଇଛନ୍ତି ଗଞ୍ଜାମର ଏସ୍ପି। ତେବେ ଯେଉଁମାନେ କ୍ୱାରେଣ୍ଟିନ୍ ନିୟମର ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏସ୍ପି କହିଛନ୍ତି। ସମସ୍ତଙ୍କୁ ଗାଇଡଲାଇନ୍ ମାନିବା ପାଇଁ ପରାମର୍ଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଏବେ ପର୍ଯ୍ୟନ୍ତରେ जो 268 TMC operational ହୋଇଯାଇଛନ୍ତି, ତା ଭିତରେ ପାଖାପାଖି 17,000 ଲୋକକୁ ଏକୋମୋଡେଟ୍ କରାଯାଇଛି। ଯେ ଲୋକ ବି ଆସୁଛନ୍ତି, ସମସ୍ତଙ୍କୁ ପୁଲିସ का ଟିମ୍, ପ୍ରଶାସନ का ଟିମ୍, ବିଡ଼ିଓ, ତହସିଲଦାର ତାଙ୍କ କହୁଛନ୍ତି କି ଆପଣଙ୍କୁ କେମିତି ବ୍ୟବହାର ଏଠି କରିବାର ଅଛି, ତାଙ୍କ ପର୍ଯ୍ୟାପ୍ତ ନିର୍ଦ୍ଦେଶ ଦିଆଯାଉଛି। ଯେ ଲୋକ ବି ଅଗର ପାଳନ नहीं କରିବେ, ତାଙ୍କ ବିରୁଦ୍ଧରେ ଆମେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବୁ। ତାଙ୍କ ଅଲଗା ଡିଷ୍ଟ୍ରିକ୍ଟରେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସେମାନେ ବି ଭେଜି ପାରିବେ। ତାଙ୍କ ଘର का ଲୋକ ବି ଅଗର ଏମିତି ଖବରକୁ ଅଗର ଲୁଚେଇବା ପାଇଁ କିଛି ଚେଷ୍ଟା କରିବେ, ତାଙ୍କ ବିରୁଦ୍ଧରେ ବି କାରବାଇ କରାଯିବ। ଆମେ
ଦିନ ମାନେ ମେ ଏଣ୍ଡ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲା जो ଗ୍ରୀନ୍ ଜୋନ୍ରେ ଥିଲା, ସେ ଆପନ କଷ୍ଟ ଯୋଗୁଁ ଥିଲା। ମାନେ जो ଜନସାଧାରଣ ବ୍ୟକ୍ତି ସହଯୋଗ କଲେ, ସୋସିଆଲ ଡିଷ୍ଟାନ୍ସିଂର ସବୁ ପାଳନ କଲେ, जो ଆମେ ନିର୍ଦ୍ଦେଶ ଦେଇଛୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ଏ ପାଳନ କଲେ, ତା ଯୋଗୁଁ ଏତେ ଦିନ ଆମ ଭିତରେ କିଛି କିଏ ପଜିଟିଭ ବାହାରିଲା ନାହିଁ। ତ ଏବେ ବି ଆସନ୍ତା ଦିନରେ, ଆଗାମୀ ଦିନରେ, ଭବିଷ୍ୟରେ ଆମେ ଏମିତି ସୋସିଆଲ ଡିଷ୍ଟାନ୍ସିଂର ପୁରା ପାଳନ କରିବେ, ଏତେ ମୁଁ ଅନୁରୋଧ କରୁଛି। ଆଉ ଗୋଟେ କଥା କହିବେ ମୁଁ କି ଯେଉଁ ବାହାରୁ ଲୋକ ଆସୁଛନ୍ତି, ସେ ସୁରତ हो या ମୁମ୍ବାଇ हो या କେରଲା ପଟାରେ ବି ଯେଉଁ ଲୋକ ଆସୁଛନ୍ତି, ତାଙ୍କୁ ଆମେ କମ୍ପଲସରି 14 ଦିନର କ୍ୱାରେଣ୍ଟାଇନ୍ରେ ରଖିବୁ। ସେ କ୍ୱାରେଣ୍ଟାଇନ୍ ପିରିୟଡ଼ରେ ପୁରା ଡିସିପ୍ଲିନ୍ ପାଳନ କରିବେ, ଶୃଙ୍ଖଳା ପାଳନ କରିବେ। ଯଦି ସେ ଡିସିପ୍ଲିନ୍କୁ ଭାଙ୍ଗିବେ, ନିୟମକୁ ଭାଙ୍ଗିବେ, ଆକ୍ସନ୍ ନିଆଯିବ।